ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ଶିବ ମନ୍ଦିରରେ ଯାଇ କଲେ ପୂଜାର୍ଚ୍ଚନା। ଯଶୀପୁର ହେଲିପ୍ୟାଡ୍ରେ ପହଞ୍ଚି ଶିମିଳିପାଳ ବୁଲିବାକୁ ଗଲେ ରାଷ୍ଟ୍ରପତି। ଗୋଆରେ ଏସ୍ସିଓ ସମ୍ମିଳନୀର ଦ୍ୱିତୀୟ ଦିନ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ସ୍ୱାଗତ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅନ୍ୟ ସଦସ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ କଲେ ସ୍ୱାଗତ। ବୈଠକର ଦ୍ୱିତୀୟ ଦିନରେ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ମଣିପୁର ଅଶାନ୍ତ, ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳିର ନିର୍ଦ୍ଦେଶ। 8 ଜିଲ୍ଲାରେ ସେନା ମୁତୟନ, 9000 ଲୋକ ସ୍ଥାନାନ୍ତର। ଗୃହମନ୍ତ୍ରୀଙ୍କ ସିରିଜ ବୈଠକ, ଅଧିକ ଫୋର୍ସ ପଠାଇବା ପାଇଁ ସଂକେତ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, 9 ବେଳକୁ ନେଇପାରେ ବାତ୍ୟାର ରୂପ। ବିଦେଶୀ ପାଣିପାଗ ମଡେଲ କହୁଛି ବାଂଲାଦେଶ କିମ୍ବା ମିଆଁମାରରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି କହିଲା ଲଘୁଚାପ ସୃଷ୍ଟି ପରେ ହିଁ ସ୍ପଷ୍ଟ ହେବ ଗତିପଥ। ଏପଟେ ଆଜିଠୁ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ତାତି। ଆଜି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ, ରାତି 8ଟା 44 ମିନିଟରୁ ଆରମ୍ଭ, ରାତି 1 ପର୍ଯ୍ୟନ୍ତ ଆକାଶରେ ଛାଇ ଆଲୁଅ ଖେଳ। ଭାରତରେ ଦୃଶ୍ୟମାନ ହେବ। ଉପଛାୟା ଗ୍ରହଣ ଯୋଗୁଁ ଆଖି ଦୃଶ୍ୟା କମିବନି ଚନ୍ଦ୍ର ତେଜ, ଖାଲି ଆଖିରେ ଦେଖିବା ମୁସ୍କିଲ। ମାଲକାନଗିରି ସୀମାରେ ସୁଟିଂ ହେବ south superhit film Pushpa part 2ର shooting. Malkangiri Andhra ସୀମାନ୍ତ ପୋଲେରୁ ଏବଂ ମୋତୁଗୁଡ଼େମ ଅଞ୍ଚଳରେ ସୁଟିଂ ପାଇଁ ପ୍ରସ୍ତୁତି। ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଡକ୍ସନ ଟିମ୍ ବୁଲି ଚିହ୍ନଟ କଲେ ସାଇଟ୍।